ଅର୍ଧେନ୍ଦୁ ଦାସକୁ ଖଲାସ କର, ଆମର ଦାବି। ଆମର ଦାବି, ଆମର ଦାବି। ଅର୍ଧେନ୍ଦୁ ଦାସକୁ କାହିଁକି ଗିରଫ କଲ ନବୀନ ବାବୁ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।
EOW ତରଫରୁ ବଡ଼ ଖବରର ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ଗିରଫ କରିଥିବା ଘଟଣାକୁ ନିନ୍ଦା କରି ଆଜି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ଧର୍ମଗଡ଼ ଚାରିଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ କମ୍ପାନୀମାନେ ସରକାରୀ ସମ୍ପତ୍ତିକୁ ହରିଲୁଟ୍ କରି, ଖଣି ପାଣି ଚୋରି କରି ଛାତି ଫୁଲେଇ ବୁଲୁଛନ୍ତି। ଏମିତିକି ଚିଟଫଣ୍ଡ ଠକେଇର ଟଙ୍କାଟିଏ ମଧ୍ୟ ଜମାକାରୀ ପାଇନାହାନ୍ତି। ଏହିସବୁ ପ୍ରସଙ୍ଗରେ ସରକାରଙ୍କ ପାରିବା ପଣିଆ ଦେଖାଯାଉନାହିଁ। କିନ୍ତୁ ସତ୍ୟକୁ ଉପସ୍ଥାପନା କରୁଥିବା ଗଣମାଧ୍ୟମର ଜଣେ ପ୍ରତିଷ୍ଠିତ ସମ୍ପାଦକଙ୍କୁ କୁଖ୍ୟାତ ଅପରାଧୀ ବୋଲି ଗିରଫ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ତାଙ୍କୁ ତୁରନ୍ତ ନିଃସର୍ତ୍ତ ଖଲାସ କରାଯାଉ, ଅନ୍ୟଥା ଜନସାଧାରଣ ରାଜରାସ୍ତାକୁ ଆସିବେ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ନିର୍ବାଚନ ମଣ୍ଡଳୀ ସଭାପତି ଡାକେଶ୍ୱର ଲହଜଲଙ୍କ ନେତୃତ୍ୱରେ ହୋଇଥିବା ବେଳେ PCC ସଭ୍ୟ ଦିଗମ୍ବର ଦୁରିଆ, ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ ପାଢ଼ୀ, ଜିଲ୍ଲା OBC cell ସଭାପତି ଲିଙ୍ଗରାଜ ବେହେରା, ରତନ ନାୟକ, ହେମସାଗର ନାୟକ, ଗୋବିନ୍ଦ ଜାଲ, ଜୀବଶଙ୍କର ନାୟକ, ଗଜାନନ ସୁନାନୀ, ଗୁଣନିଧି ଶବର, ରବି ନାୟକ, ଆକାଶ ସୁନାନୀ, ଓମ୍ ପ୍ରକାଶ ଦୀପ, ପରଜୁସି ପଟେଲ ଆଦି କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସାଧାରଣ ଲୋକଙ୍କେ ଭିକ୍ ମାଗିକରି ସାଧାରଣ ଲୋକଙ୍କର କଥା କହିବା ଲାଗି ବଡ଼ ଖବର ଆବିର୍ଭାବ ହେଲା। ସାରା ରାଜ୍ୟରେ ଯେତେବେଳେ ଗଣମାଧ୍ୟମ ଗୋଟେ ପାଖିଆ ହେଇଯାଉଥିଲା, ସେ ସମୟରେ ସାଧାରଣ ଲୋକ ଯେନ୍ମାନେ ଲୋକଙ୍କର ହକ୍ ଅଧିକାର ଲାଗି ଆମେ ଯେନ୍ମାନେ ଲଢ଼ୁଥିଲୁ, ସେ ସମୟରେ ବଡ଼ ଖବର ଲୋକଙ୍କ ସହିତ ଠିଆ ଉଠିକରି ସରକାରର ଯାହା ଯାହା ଦୋଷ ଦୁର୍ବଳତା ଥିଲା, ତାହାକେ ସେ ଏକ୍ସପୋଜ୍ କରିଥିଲେ। ଆଉ କ୍ରମାଗତ ଭାବରେ ଅର୍ଧେନ୍ଦୁ ଦାସ ଓଡ଼ିଶାର ଗଣମାଧ୍ୟମରେ ତାଙ୍କର ଗୋଟେ ପତିଆରା, ତାଙ୍କର ଗୋଟେ ସୁନାମ ଅର୍ଜନ କରୁଥିଲେ। ସେ ପରିସ୍ଥିତିରେ ଓଡ଼ିଶା ସରକାର ସେଥିରେ ଅସୂୟା ମନୋଭାବ କରି ଗୋଟେ ସିଭିଲ୍ କେସ୍ରେ, ଯାହାକି ସିଭିଲ୍ କେସ୍ ହେଇପାରିଥିଲା, ତାହା ନେଇ କରି ଗୋଟେ ଅଭିସନ୍ଧି ରଖି ତାଙ୍କେ କାଲି ଏଇ ଆପଣଙ୍କର କ୍ରାଇମବ୍ରାଞ୍ଚର EOW department ତାଙ୍କେ ଗିରଫ କରିছে ଆଉ ବିଭିନ୍ନ ସଙ୍ଗୀନ ଦଫା, ମିଛ ଦଫା ଦେଇକରି ଜେଲ୍ ଫରୱାର୍ଡ଼ କରିছে। ଆଜି ଆମେ ଖବର ପାଉଛୁ, ପୂର୍ବରୁ ତାଙ୍କର ଗୋଟେ ଅପରେସନ୍ ହେଇଥିଲା ଦେହରେ ଆଉ ଚେଷ୍ଟ ପେନ୍ ବି ହେଉଛି। ସେ ଦୃଷ୍ଟିରୁ ସେଭଳିଆ ବ୍ୟକ୍ତିତ୍ୱ କି ଗୋଟେ ଉଚ୍ଚ ସ୍ତରୀୟ ଟ୍ରିଟମେଣ୍ଟର ଆବଶ୍ୟକତା ରହୁଛି। ଆମେ ସେ ଦୃଷ୍ଟିରୁ ପବ୍ଲିକ୍ ପ୍ରୋସିକ୍ୟୁସନ୍ ମାଧ୍ୟମରେ ପ୍ରୋସିକ୍ୟୁଟ୍ ଯେନ୍ମାନେ କରୁଛନ୍, ସେମାନଙ୍କୁ ଅନୁରୋଧ କରମୁ ଯେ ଆଇନ ତାର ବାଟରେ ଯାଉ, ମନା ନାହିଁ। ସେ ତାଙ୍କର ବିଚାର ତ ଆଗାମୀ ଦିନରେ ହେବା, ସେ କେତେ ଦୂର ସେଥିରେ ସମ୍ପୃକ୍ତ ବୋଲିକରି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଦେହ ଯେହେତୁ ଠିକ୍ ନାହିଁ, ସେ ଦୃଷ୍ଟିରୁ ତାଙ୍କେ ତୁରନ୍ତ ଗୋଟେ ଭଲ ହସ୍ପିଟାଲକେ ଆଡ଼ମିଟ୍ କରବାର ବ୍ୟବସ୍ଥା କରାଯାଉ, ତାଙ୍କେ ରେଫର କରାଯାଉ ଭଲ ହସ୍ପିଟାଲରେ। ଦ୍ୱିତୀୟ କଥା ହେଲା ଯେ ସମ୍ବିଧାନ ଚତୁର୍ଥ ସ୍ତମ୍ଭକେ ଅଧିକାର ଦେଇଛେ ଲୋକଙ୍କର ସ୍ୱରକେ ଶାଣିତ କରିବା ଲାଗି। ଗଣତନ୍ତ୍ରର କଥା କହୁଥିବା ନବୀନ ପଟ୍ଟନାୟକ, ବାରମ୍ବାର ଅହିଂସାର କଥା, ମହାତ୍ମା ଗାନ୍ଧୀର କଥା କହୁଥିବା ନବୀନ ପଟ୍ଟନାୟକ, ବର୍ତ୍ତମାନ ସେ ଆଉ ତାଙ୍କର ପ୍ରଶାସନ ପୁରା ପ୍ରତିଶୋଧ ପରାୟଣ ହେଇଛନ୍ ଆଉ ବିଶେଷ କରି ଗଣମାଧ୍ୟମର କଣ୍ଠରୋଧ କରବାର ସେ ପଦକ୍ଷେପ ନେଉଛନ୍। ତ ଏଇ ତମାମ ଘଟଣାକେ ଆମେ ନିନ୍ଦା କରୁଛୁ ଆଉ ଯଥାଶୀଘ୍ର ସାମ୍ବାଦିକ ଅର୍ଧେନ୍ଦୁ ଦାସକେ କେନ୍ତା ନିଃସର୍ତ୍ତ ଖଲାସ ହେବେ, ତାର ବ୍ୟବସ୍ଥା କରନ୍ତୁ। ନହେଲେ ଅର୍ଧେନ୍ଦୁ ଦାସ ସତ କଥା କହୁଛୁ ଯେ ବର୍ତ୍ତମାନ ସେ ଜନସାଧାରଣଙ୍କର ପ୍ରତିନିଧି, ଜନସାଧାରଣଙ୍କର ଖବର, ଜନସାଧାରଣଙ୍କର ସେ ଟିଭି ହେଇ ସାରିଛି ବଡ଼ ଖବର। ଆଉ ତାଙ୍କେ ଯଦି ଖଲାସ ତୁରନ୍ତ ନେଇ କରାଯିବା, ତାହେଲେ ଏଇଟା ଜନସାଧାରଣଙ୍କ ପାଖରେ ବ୍ୟାପବା। ଜନସାଧାରଣ ନିଶ୍ଚିତ ଭାବରେ ରାଜରାସ୍ତାକେ ଆସିବେ। ଜନସାଧାରଣଙ୍କର ସ୍ୱରରେ, ତାଙ୍କର କୋହରେ ସରକାର ନିଶ୍ଚିତ ଭାବରେ ଛିନ୍ନ ଭିନ୍ନ ହେଇଯିବା। ନେଡ଼ିଗୁଡ଼ କହୁଣିକେ ବହିବା ପୂର୍ବରୁ ରାଜ୍ୟ ସରକାର ତାଙ୍କେ ଖଲାସ କରିବାର ବ୍ୟବସ୍ଥା କରନ୍ତୁ।